ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ ବାସିନୀ ମା ଶାରଳା କି ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ଅଗ୍ନି ଜଳ ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତି ବ୍ରାହ୍ମଣ କଳ୍ପବଟ ମୂଳେ ଆସିକି ପହଞ୍ଚିଛନ୍ତି। ନୀଳମାଧବ ନାହାନ୍ତି, ଅନ୍ତର୍ଧ୍ୟାନ। ନୀଳମାଧବ ଭାବିଲେ, ଏ ରାଜା ମୋତେ ବର୍ତ୍ତମାନ ନେଇକିନି କ'ଣ କରିବ? ଦେଉଳ ତ ତିଆରି ହେଇନି, ମୁଁ ରହିବି କେଉଁଠି? ତେଣୁ ଅନ୍ତର୍ଧ୍ୟାନ ହେଇଗଲେ। ବ୍ରାହ୍ମଣ କହିଲା, ମୁଁ 2 ମାସ ତଳେ ଦେଖିକି ଯାଇଛି, ବସୁ ଶବର ପୂଜା କରୁଥିଲା, ମୁଁ ଆଖିରେ ଦେଖିଛି ସେ ଯେଉଁ ପରମ ବ୍ରହ୍ମ ମୂର୍ତ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ତାହେଲେ ସେଇ ନେଇଯାଇଛି, ସେ ଶବର ନେଇଛି, ଯା ତାକୁ ଧରିକି ଆଣିବ। ଯାଇକି ଧରିକି ଆଣିଲେ। କହିଥିଲେ 2 ମାସରେ ଆସିବି। ମିତ୍ର ହେଇକି ଥିଲେ, ଶତ୍ରୁ ହେଇକି ଆସିଲେ। ରାଜା କହିଲେ, ତୁ ମୂର୍ଖ ଶବର, ନାରାୟଣକୁ ଚୋରି କଲୁ, ଆମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆଣିକି ରଖ, ଆମେ ଦର୍ଶନ କରିକି ଯିବୁ। ବସୁ ଶବର କହିଲେ, ମୁଁ ନେଇନି, ମୁଁ ନେଇନି, କାଲି ପୂଜା କରିକି ଯାଇଛନ୍ତି ଥିଲେ। କିନ୍ତୁ ଆଜି ନାହାନ୍ତି। ରାଜା କହିଲେ, ନେଇଯା ଆକୁ, ମୋ ବନ୍ଦିଶାଳାରେ ରଖିବ। ଫେରି ଆସିଲେ। ବନ୍ଦିଶାଳାରେ ଅଛି। ଅନ୍ତର୍ଗତରେ ଶବର ଜଣେଇଲା, ହେ ନାରାୟଣ, ହେ ଜଗତକର୍ତ୍ତା, ହେ ଦୀନବନ୍ଧୁ, ରାଜା ମୋତେ ବିନା ଦୋଷରେ ବନ୍ଦିଶାଳାରେ ରଖିଛି। ଶୁଣିଲେ ଶ୍ରୀ ନୀଳମାଧବ ହରି ଶୁଣିଲେ। ଶୁଣିକି ବହୁତ ପ୍ରକାର ବିନୟରେ ଜଣେଇଲା, ମୁଁ ତୋତେ ଦୈନିକ ପୂଜା କରୁଥିଲି, ଫଳମୂଳ ତୁମ ହାତରେ ଦେଉଥିଲି, ମୁଁ ଜାତିରେ ଶବର, ମୁଁ ମୂଢ଼, କିଛି ମୁଁ ଜାଣିନି, ମୋତେ ବି ତୁ ଦୟା କରିଥିଲୁ, ତୁ ତେଣୁ ଆଜି ଗଲ କାହିଁକି? ରାଜା ମୋତେ ବନ୍ଦିଶାଳାରେ ରଖିଛି। ସାଙ୍ଗେ ସାଙ୍ଗେ ନାରାୟଣ ଶୁଣିଲେ, ଶୂନ୍ୟରେ ଥାଇକି ଡାକିଦେଲେ, ମୋ ଶବରକୁ କାହିଁକି ଧରିକି ବନ୍ଦୀ କରିକି ରଖିଛୁ? ମୁଁ ସତ୍ୟ କରି କହୁଛି ରାଜା, ଏ ନୀଳଗିରିରେ ଯଦି ଦେଉଳ ତିଆରି କରିବୁ, ପ୍ରତିଷ୍ଠା କରିସାରିଲା ପରେ ତାପରେ ମୁଁ ତୋତେ ଦର୍ଶନ ଦେବି। ଶବର ମୋତେ ଚୋରି କରିନି। ତେଣୁ ବସ ଶବରକୁ ଯେତେ ଶୀଘ୍ର ପାରୁଛ ଛାଡ଼। ଠାକୁରଙ୍କ ଆଜ୍ଞା, ରାଜା ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ବସୁ ଶବରକୁ। ଦେଉଳ ଆରମ୍ଭ କରିବାକୁ ଶୁଭ ଦେଲେ। ପଥର ସବୁ କୁର୍ମମାନଙ୍କୁ ପିଠିରେ ବୋହିଲେ, ସମୁଦ୍ରରେ ଯେଉଁ କୁର୍ମ ଥାଆନ୍ତି। ରାଜା ନହେଲେ ତୀର ମାରିକି ମାରିଦେବ, ରାଜାଙ୍କୁ ତ ସମସ୍ତଙ୍କର ଭୟ। ଦେଉଳ ତୋଳା ହେଲା, ମୁଖୁଶିଆଳି ତୋଳା ହେଲା। ଆପଣମାନେ ତ ପୁରୀ ମନ୍ଦିର ଦେଖିଥିବେ। ଜଗମୋହନ, ଭୋଗମଣ୍ଡପ, ଶଙ୍ଖନାଭି ମଣ୍ଡଳ, ରତ୍ନ ସିଂହାସନ, ସବୁ ତିଆରି କଲେ। ଦେଉଳ କାମ ଶେଷ ହେଇଗଲା। ମନ୍ତ୍ରୀ ହାତରେ ରାଜ୍ୟଭାର ଦେଇକି ରାଜା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମାଙ୍କୁ ଆଣିକି ତପସ୍ୟା ପ୍ରତିଷ୍ଠା କରିବେ। ରାଜା ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ବେଳକୁ ବ୍ରହ୍ମା ତର୍ପଣ କରୁଛନ୍ତି। ତଥାପି ବ୍ରହ୍ମା ରାଜାଙ୍କ କଥା କହିଲେ, କହିଲେ ମୁଁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଛି। ବ୍ରହ୍ମା କହିଲେ, ଖାଲି ଟିକିଏ ଅପେକ୍ଷା କର, ସନ୍ଧ୍ୟା ତର୍ପଣ ସାରିକି ଯିବା, ପ୍ରତିଷ୍ଠା କରିବା, ଆଉ ନିଶ୍ଚିତ ଭାବରେ କରିବା। ବ୍ରହ୍ମା ଯେଉଁଠୁ ଜବାବ ଦେଲେ, ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କଲେ। ବ୍ରହ୍ମା ତର୍ପଣ ସରିଲା ବେଳକୁ ଏଠି ମର୍ତ୍ତ୍ୟରେ 3 ଜଣ ରାଜା ହେଲେଣି। ସେ ରାଜା କିଏ କିଏ ଶ୍ରୋତା ବନ୍ଧୁ? ମହାଦେବ, ସେ ରାଜା ନାଁ ମହାଦେବ ରାଜା। ତାଙ୍କ ସିଏ ବୃଦ୍ଧ ହେଇକି ମରିବା ପରେ ତାଙ୍କ ପୁତ୍ର ବସୁଦେବ ରାଜା, ତାଙ୍କ ପୁତ୍ର ଗାଲମାଧବ ରାଜା ହେଲା। ସେତେବେଳକୁ ଦୁଇ ରାଜା ହେଇକି ତିନି ରାଜାରେ ପଡ଼ିଲେଣି, କିନ୍ତୁ ଦେଉଳ ସମୁଦ୍ର ବାଲିରେ ପୋତି ହେଇଗଲାଣି। ଦିନେ ଗାଲମାଧବ ରାଜା ପାରିଦିକି ଯାଉଛନ୍ତି ଘୋଡ଼ାରେ ବସିକି, ଘୋଡ଼ା ଟାପୁ ଦେଉଳର ଚକ୍ର ବାଜିକି ଫୁଟିଗଲା। ଘୋଡ଼ା ଅଟକିଗଲେ, ଘୋଡ଼ାରୁ ଓହ୍ଲେଇକି ଆଣିକି ଆସିଲେ ଗାଲମାଧବ। କହିଲେ କେଉଁଠି କଟିଲା? ଜଣେ ରାଜା ତ ଯାହାକୁ ନିର୍ଦ୍ଦେଶ ଦେବେ ତାହା ସେ କରିବେ। କହିଲେ ଆଣିକି ଏଠି ଖୋଳ। ଖୋଲିଲା ବେଳକୁ ଚକ୍ର ବାଜିଛି। ପୁଣି ଖୋଲିଲା ବେଳକୁ ଦେଉଳ ମାସେ ଭିତରେ ବହୁତ ଲୋକ ଲଗେଇକି ବାଲି ସବୁ ସଫା କରିଦେଲେ। ସଫା କରିଦେଲେ, ପୁରା ଭଲ ଭାବରେ ଦେଉଳ ଦେଖାଗଲେ। ସେଇ ସମୟରେ ଏଣେ ସଫାସୁତୁରା କରୁଛନ୍ତି, ସେଇ ସମୟରେ ବ୍ରହ୍ମାଙ୍କର ସନ୍ଧ୍ୟା ତର୍ପଣ ସରିଗଲା। ବ୍ରହ୍ମା କହିଲେ, ରାଜା ଏବେ ଚାଲ ପ୍ରତିଷ୍ଠା କରିବାକୁ ଯିବା। ବ୍ରହ୍ମା ତ ସବୁ ଜାଣିପାରନ୍ତି। କହିଲେ, ତୁ ଆଇଲୁ, ଏତେ ସମୟ ରହିଲୁ, ଦେଉଳ ତୋର ହେଇକି ଅଛି ନା? କହିଲା, ହଁ, ମୁଁ ପା ଏଇ ଦେଉଳ ତୋଳା ସରିଲା ମୁଁ ଆସିନି। ସାଙ୍ଗରେ ବ୍ରହ୍ମା, ଆଚାର୍ଯ୍ୟ ଆଉ କିଛି ଋଷିମାନଙ୍କୁ ସାଙ୍ଗରେ ଧରିକି ଆସିଲେ। ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଗାଲ ମାଧବ ସେଠି ସିକ୍ୟୁରିଟି ଜଗେଇଛି, ଦେଉଳ ଜଗିଛନ୍ତି, ଠାକୁର ସେଠି ବସେଇବେ। ସିକ୍ୟୁରିଟି ଯାଇକି କହିଲା, ଇନ୍ଦ୍ରଦ୍ୟୁମ୍ନ ରାଜା କୁଆଡ଼ୁ ଆସିଛି ସେ ଜାଣିବି କାହିଁକି? ତିନି ପୁରୁଷଙ୍କର କଥା କିଏ ମନେ ରଖିଛି? ଦେଉଳ ପ୍ରତିଷ୍ଠା କରିବ ବୋଲି ବ୍ରହ୍ମାଙ୍କୁ ସାଙ୍ଗରେ ଆଣିଛନ୍ତି, ଆଉ କିଛି ଋଷି ଆସିଛନ୍ତି, ଆଉ ଆଚାର୍ଯ୍ୟମାନେ ଆସିଛନ୍ତି। ଗାଲମାଧବ ରାଗିକି କୋପାନଳ, ମୋ ଦେଉଳକୁ ସିଏ କ'ଣ ପ୍ରତିଷ୍ଠା କରିବାକୁ ଆସିଛି? ଆସିକି ପହଞ୍ଚିଗଲା ଗାଲମାଧବ। ଦୁଇ ରାଜା ସାମ୍ନାସାମ୍ନି ହେଲେ। ଗାଲମାଧବ କହିଲେ, ଦେଉଳ ମୋର। ଇନ୍ଦ୍ରଦ୍ୟୁମ୍ନ କହିଲେ, ଦେଉଳ ମୋର, ମୁଁ ଦେଉଳ କାମ ସାରିକି ବ୍ରହ୍ମାଙ୍କୁ ପ୍ରତିଷ୍ଠା କରିବାକୁ ଆଣିକି ଯାଇଥିଲି। ସେ ଗାଲମାଧବ କହିଲେ, କ'ଣ ଖାଲି କହିଦେଲେ କ'ଣ ମୁଁ ଦେଉଳ ଛାଡ଼ିଦେବି? ଇନ୍ଦ୍ରଦ୍ୟୁମ୍ନ କହିଲେ, ତୋର ସାକ୍ଷୀ କିଏ ଅଛନ୍ତି? କହିଲେ, ମୋର ସାକ୍ଷୀ ନାହିଁ, ମୁଁ ଦେଉଳ ତିଆରି କରିଛି, ଏଥିରେ ସାକ୍ଷୀ କ'ଣ ଦରକାର? ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର 2 ଜଣ ସାକ୍ଷୀ ଅଛନ୍ତି। ବ୍ରହ୍ମା ଶୁଣୁଛନ୍ତି, ଋଷିମାନେ ଶୁଣୁଛନ୍ତି। କହିଲେ, କିଏ ସାକ୍ଷୀ? ଏଇ ଯେଉଁ ଭୂଷଣ୍ଡ କାକ ବସିଛି, ଗୋଟେ କୁଆର ଆୟୁଷ, ସେ ତ ଅମର, ଆଉ ବର୍ତ୍ତମାନ ବି ଅଛନ୍ତି। ଆପଣମାନେ ସେଇ ରକମ ଭକ୍ତ ଯେଉଁମାନଙ୍କୁ ଜଗନ୍ନାଥ ଦେଖା ଦିଅନ୍ତି, ସେଇମାନେ ଦେଖିପାରୁଛନ୍ତି। କହିଲେ, ଏଇ ଭୂଷଣ୍ଡ କାକ। ଆଉ ଜଣେ ସାକ୍ଷୀ କହିଲେ, କୁର୍ମମାନେ ସମୁଦ୍ରରେ ଥିବେ, ଯିବା ସେଠିକି। ସିଏ ଯାହା ନା କହିବେ, ଯାହାର ଦେଉଳ, ଦେଉଳ ତାର। ସମସ୍ତେ ଗଲେ। ଆଗେ ସମୁଦ୍ର କୂଳକୁ ଗଲେ। ବ୍ରହ୍ମା ଯାଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଗଲେ, ଗାଲମାଧବ ଗଲେ, ଋଷିମାନେ ବି ଗଲେ। କୁର୍ମମାନେ ଖରା ଖାଉଥିଲେ ସମୁଦ୍ରରୁ ବାହାରିକି ଇନ୍ଦ୍ରଦ୍ୟୁମ୍ନକୁ ଦେଖିକି ଭୟରେ ପଳେଇଲେ। ବ୍ରହ୍ମା ଡାକୁଛନ୍ତି, ଏ କୁର୍ମେ, ପଳଉଛ କାହିଁକି? ମୁଁ ଗୋଟେ କଥା ପଚାରିବାକୁ ଅଛି, ତମେ ପଳେଇନ ଆଉ କେମିତି? ଆସ, ଟିକିଏ ରୁହ, କଥାଟା ଶୁଣିକି ପଳେଇବ। କୁର୍ମମାନେ କହିଲେ, ଇନ୍ଦ୍ରଦ୍ୟୁମ୍ନ ପଥର ଆମ ପିଠିରେ ବୋହି ବୋହିକି ଆମ ପିଠି ପିଠି ସବୁ ଛିଣ୍ଡେଇ ଘା କରିଦେଇଛି, ସେଇଠି ତାକୁ ଦେଖିକି ଆମେ ଡରେ ପଳଉଥିଲୁ, ପ୍ରାଣର ବିକଳରେ ଆସିକି ଜଳରେ ପଶିଗଲୁ। ବ୍ରହ୍ମା କହିଲେ, କୁର୍ମେ, ଦେଉଳ କାହାର? ହଉ, ସେ ଜଳରେ ଥାଇ କୁହ। କୁର୍ମ ବୋଲନ୍ତି, ଦେଉଳ ଇନ୍ଦ୍ରଦ୍ୟୁମ୍ନର, ଆମେ ସବୁ ପଥର ବୋହିଛୁ, ଇନ୍ଦ୍ରଦ୍ୟୁମ୍ନ ବହୁତ ଦିନ ଲାଗିକି ତିଆରି କରିଛନ୍ତି। ଅଧେ ପାୱାର ଗାଲମାଧବ ରାଜାଙ୍କର କମିଗଲା। ତାପରେ ଭୂଷଣ୍ଡ କାକ ପାଖକୁ ଆସିଲେ। ବ୍ରହ୍ମା ପଚାରିଲେ, ସେ ତ ବ୍ରହ୍ମା, ଆୟୁଷ ବଳ ତାଙ୍କର ବହୁତ, ବ୍ରହ୍ମ ପ୍ରଳୟ ହେଲେ ବି ସୁଦ୍ଧା ସେ ଯାଆନ୍ତିନି। କହିଲେ, ହେ ଭୂଷଣ୍ଡ କାକ, ତ ବହୁତ ଦିନରୁ ଏଠି ଥିବୁ, ଗୋଟେ କଥା ପଚାରିବୁ। ଭୂଷଣ୍ଡ କାକ କହିଲେ, ଭୂଷଣ୍ଡ କାକ କାହିଁ ବ୍ରହ୍ମାଙ୍କୁ କା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କି ଗାଲମାଧବ କାହିଁ ଖାତିର କରିବ, ସେ ତ ଅମର। କହିଲେ, ଗୋଟେ କାହିଁକି ଦୁଇ ଚାରିଟା କଥା ପଚାରୁନାହାନ୍ତି? ବ୍ରହ୍ମା କହିଲେ, ମୁଁ ସୃଷ୍ଟିକର୍ତ୍ତା। ଭୂଷଣ୍ଡ କାକ କହିଲେ, ତୋ ନାମ କ'ଣ କହିଲୁ? ସୃଷ୍ଟିକର୍ତ୍ତା? ସୃଷ୍ଟିକର୍ତ୍ତା ବ୍ରହ୍ମା? କେଉଁ ବ୍ରହ୍ମା ତୁ? କେତେ ବ୍ରହ୍ମା ତ ଗଲେଣି, ମୁଁ ଏ କଳ୍ପବଟରେ ଅଛି। 50 ମୁଖ ବ୍ରହ୍ମା ଏଇ ମୁଁ ଥାଉ ଥାଉ ସିଏ ଗଲା, କିଛି ଦିନ ରହିକି ସିଏ ଗଲା। କୋଟି ମୁଖ ବ୍ରହ୍ମା ସିଏ ବି ଗଲା। 20,000 ମୁଖ ବ୍ରହ୍ମା ଦେଖିଛି, ସିଏ ବି ଗଲା। ସବୁ ଆୟୁଷ ପଡ଼ିଲା, ମରିଯାଉଛନ୍ତି ଆଉ ମୁଁ କିନ୍ତୁ ଅଛି। 500 ମୁଖ ବ୍ରହ୍ମା ତାପରେ ହେଲେ, ସିଏ ବି ମଲା। 1000 ମୁଖ ବ୍ରହ୍ମା ସିଏ ବି ମଲା। 100 ମୁଖ ବ୍ରହ୍ମା ସିଏ ବି ଗଲା। 10 ମୁଖ ବ୍ରହ୍ମା ସିଏ ବି ଗଲା। 6 ମୁଣ୍ଡ ବ୍ରହ୍ମା ସିଏ ବି ଗଲା। କେତେ କେତେ ବ୍ରହ୍ମାଙ୍କୁ ମୁଁ ଦେଖି ଦେଖିକି ଆଇନି, କାଲି ତୁ ଜନ୍ମ ହେଇଛୁ, ଇଏ 4 ମୁଣ୍ଡ ବ୍ରହ୍ମା, ଆଉ ତୁ କି କଥା ପଚାରିବୁ ମୁଁ କହିବି? ବ୍ରହ୍ମା କହିଲେ, ତୁ ବହୁତ ପୁରାତନ ଲୋକ ଆଉ। କହିଲା, କେଉଁ ସାଧନା ତୋର ଥିଲା, କଳ୍ପବଟରୁ ଯାଉନୁ, ଅମର ହେଇକି ଅଛୁ ଆଉ। ଭୂଷଣ୍ଡ କହିଲା, ଶୁଣୁନା ମୁଁ କହୁଛି, ଇଏ ଯେଉଁ କଳ୍ପବଟ ବଡ଼ ଡାଳଟା, ଗୋଟେ କାଉ ବସିଥିଲା, ଢଳେଇ ଢଳେଇକି ରୋହିଣୀ କୁଣ୍ଡରେ ପଡ଼ିଲା, ଚତୁର୍ଭୁଜ ହୋଇକି କେତେ କାଳ ରହିକି ତାର ପ୍ରାଣ ଗଲା। ଏକ ଅକ୍ଷର ଧରିକି ମୁଁ ଅମର ହେଇକି ରହିଛି। ମୋତେ କ'ଣ ପଚାରିଲୁ? ବ୍ରହ୍ମା ପଚାର ପଚାର, ଗୋଟେ ନୁହେଁ ଦୁଇ ତିନିଟା କଥା ପଚାରେ। ବ୍ରହ୍ମା କହିଲେ, ଏଇ ଯେଉଁ ତୋ ସାମ୍ନାରେ ତ ମନ୍ଦିର, ଆଉ ଆଗକୁ କିଏ ତିଆରି କରିଛି? ଭୂଷଣ କାକ କହିଲେ, ଏଇ ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲା ବ୍ରହ୍ମା ଆଣିବାକୁ। ମୁଁ ତ ଜାଣିନି ତୋ ପାଖକୁ ଯାଇଥିଲା ବୋଲି। ବ୍ରହ୍ମା ଆଣିବାକୁ ବ୍ରହ୍ମଲୋକ ଯାଇଥିଲା। ତାରି ଭିତରେ ତିନି ରାଜା ଏ ଗାଲମାଧବକୁ ନଗେଇକି 2 ଜଣ ମଲେଣି, ଏ ଗାଲମାଧବ ଅଛି। ସମୁଦ୍ର ବାଲିରେ ଦେଉଳ ପୋତି ହେଇଯାଇଥିଲା, ଗାଲମାଧବ ଆକୁ ସବୁ ବାଲି କାଢ଼ିକି ପରିଷ୍କାର କରିଛି। ବ୍ରହ୍ମା କହିଲେ, ହଉ ଇନ୍ଦ୍ରଦ୍ୟୁମ୍ନ, ତୋର ତ ଦେଉଳ ପ୍ରମାଣ ହେଲା, ସାକ୍ଷୀ ଯେତେବେଳେ କହିଲେଣି ଦେଉଳ ତୋର, ସେତେବେଳକୁ ଆଉ ଶ୍ରୋତାବନ୍ଧୁ କ'ଣ ଗାଲମାଧବ ଆଉ ଅଛି? ଗାଲମାଧବ ରାଜା ଡରେ ପଳେଇ, ଲଜ୍ଜାରେ ପଳେଇଲେ। ଇନ୍ଦ୍ରଦ୍ୟୁମ୍ନ ଦେଉଳ ପ୍ରତିଷ୍ଠା କଲେ। ଦେଉଳ ପ୍ରତିଷ୍ଠା କରିସାରିଲା ପରେ ଯେତେ ଆଉ ଜଗନ୍ନାଥଙ୍କୁ ଡାକିଲା ବେଳକୁ ଆଉ କ'ଣ ଦେଖାଯାଉଛନ୍ତି ନା ନାରାୟଣ କି କେହି ଦେଖାଯାଉଛନ୍ତି? କୁଶଶଯ୍ୟା କରିକି ସେଇ କଳ୍ପବଟ ମୂଳରେ ରାଜା ବସିଲେ। ଅନ୍ନ ଜଳ ଫଳ କିଛି ଆହାର କଲେନି, ବସିଛନ୍ତି ପୁରା କାଷ୍ଠା ଉପବାସ। 1 2 3 4 5 6 7 8, 8 ଦିନ ଚାଲିଗଲା। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ନାହିଁ କି ନାରାୟଣଙ୍କର ଦର୍ଶନ ନାହିଁ। 9 ଦିନ ରାତିରେ ସେ ଭାବଗ୍ରାହୀ ସରସ୍ୱତୀକି ସାଙ୍ଗରେ ଧରି ଆସିକି ପହଞ୍ଚିଲେ। ରାଜା ଉଠ। ଆଶ୍ଚର୍ଯ୍ୟ ହେଇଗଲେ ରାଜା, ଉଠିକି ବସିଲେ। ସରସ୍ୱତୀ ପଚାରିଲେ, କ'ଣ ତୁମର ଅଭିଳାଷ କୁହ? ରାଜା କହିଲେ, ମୋର ଗୋଟିଏ ପ୍ରଭୁ ଜଣାଣ, ଦେଉଳ ଖାଲି ପଡ଼ିଛି, ପ୍ରତିଷ୍ଠା ସରିଛନ୍ତି, ଆପଣ ଏ ଦେଉଳରେ ବିଜେ କରନ୍ତୁ। ଜଗନ୍ନାଥ କହିଲେ, ଏଇ ବଟମୂଳରେ, କଳ୍ପ ବଟମୂଳରେ ଆମେ ଥିଲୁ। ଯେତେବେଳେ ତୁ ଆମକୁ ଯେତେବେଳେ ତୋର ଭକ୍ତିଭାବ ଦେଖିକି ତୁ ଆମକୁ ଯେତେବେଳେ ଲୋଡ଼ିଲୁ, ଆମ୍ଭେ ଅନ୍ତର୍ଧ୍ୟାନ ହୋଇଥିଲୁ। କାଲି ବାଙ୍କିମୋହନକୁ ଯିବୁ, ଆମ୍ଭ କଳେବରକୁ ନେଇକି ଆସିବୁ, ଆଉ ଶଗଡ଼ ନେଇକି ଯିବୁ, ସେଥିରେ ଲଦିକି ଆଣିବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, କାହିଁକିନା ମୋର ପ୍ରିୟ ଶ୍ରୋତା ବନ୍ଧୁ ଆଉ ଆଗ୍ରହ କରୁନାହାନ୍ତି। ହଉ, ଆପଣମାନଙ୍କର ଇଚ୍ଛା। ଏତିକି କହି ଆଜି ବକ୍ତବ୍ୟ ଶେଷ କରିବା। ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କର ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ। ମୋର ଯେତେ ଏ ବିଶ୍ୱରେ ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ କରି, ଶ୍ରୀ ରାମନାରାୟଣଙ୍କୁ ପ୍ରଣାମ କରି, ସୀତାଦେବୀଙ୍କୁ ପ୍ରଣାମ କରି, ସଙ୍କଟମୋଚନ ହନୁମାନଜୀଙ୍କୁ କୋଟି କୋଟି ପ୍ରଣାମ କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ପ୍ରଣାମ କରି, ଅଗ୍ନିଜଳ ଦେବତାଙ୍କୁ ପ୍ରଣାମ କରି, ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେବତାଙ୍କୁ ପ୍ରଣାମ କରି, ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରଣାମ କରି, 33 କୋଟି ଦେବତାଙ୍କୁ କୋଟି କୋଟି ପ୍ରଣାମ କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଇଏ ଜଗନ୍ନାଥଙ୍କ କଥା ହେଉ, ନାରାୟଣଙ୍କ କଥା ହେଉ, କୃଷ୍ଣ ଭଗବାନଙ୍କ କଥା ହେଉ, ଦେବଦେବ ମହାଦେବଙ୍କ କଥା ହେଉ, ଆକୁ ଆପଣମାନେ ଶୁଣିଲେ ପାପତାପ ନଷ୍ଟ ହେବ, ଏକଥା ଆପଣମାନେ ଶାସ୍ତ୍ରରେ ଶୁଣିଥିବେ। ତେଣୁ ଦୟାକରି ଆପଣମାନେ ଅଧିକରୁ ଅଧିକ ଶୁଣନ୍ତୁ, ଏତେ ଧର୍ମ ଅର୍ଜନ କରିବେ। ଏତିକି କହି ମୋ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।